ଆଜି ହେଉଛି ସୋମବାର। ଆଜି ମନ୍ଦିରରେ ଗୋଟେ ପୂଜା ଅଛି, ଆମେ ସମସ୍ତେ ଯାଉଛୁ। ଏଇଟା ହେଉଛି ଆମ ନୂଆପାଟଣାର ଶିବ ମନ୍ଦିର। ଆମେମାନେ ଆଜି ଯାଇଛୁ, ଆମ ନାନୀଙ୍କ ଘର ପୂଜା ଅଛି। ଆକ୍ଚୁଆଲି ତାଙ୍କର ଆଜି ମନ୍ଦିରରେ ମାନେ ଶିବଙ୍କ ଉପରେ 108 ଗରା ପାଣିରେ ତାଙ୍କୁ ଗାଧେଇବାର ଥିଲା। ଜଳାଶାୟୀ ନା କ'ଣ ସେଇ ପୂଜାଟା ନା, ସେ ଯାଚିଥିଲେ। ତ ସେଇଟା ସେମାନେ ରାତି 4ଟାରୁ କରିଦେଇଛନ୍ତି। ଆମେ ଆସିଲା ବେଳକୁ 8ଟା ପାଖାପାଖି ହେଇଯାଇଥିଲା। ରାତି 4ଟାରୁ ତାଙ୍କର ପୂଜା ସରିକି ସେ 6ଟା 7ଟା ବେଳକୁ, 6ଟା ପାଖାପାଖି ସେମାନେ କରିଦେଇଛନ୍ତି, ଜଳରେ ସ୍ନାନ କରିଦେଇଛନ୍ତି ଠାକୁରଙ୍କୁ। ଆମେ ପୁଅର କାମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଲା ଯେତେ ଯାହା ହେଲେ। ଆଉ ପୁଅର ବି ସକାଳୁ ବହୁତ ଖାଇବା ପରେ ପରେ ବାନ୍ତି ହେଇଗଲା, ତ ତାକୁ ପୁଣି ମୁଁ ଶାଢ଼ୀ ଚେଞ୍ଜ କରିକି ପୁଣି ଥରେ ଆସିଲି, ଡେରି ହେଲା। ଆଉ ମୁଁ ଆସିଲା ବେଳକୁ ତାଙ୍କର ସବୁ ପୂଜା ଫୂଜା, ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ସେଇ କାମ ସବୁ, ପାଣି ଢଳା କାମ ସେସବୁ ସରିଯାଇଛି। ତ ଆମେ ସବୁ ମନ୍ଦିର ପ୍ରଥମେ ସବୁଠି ଦର୍ଶନ କରିସାରିକି ତାପରେ ତାଙ୍କ ରୋଷେଇ ପାଖକୁ ଯିବୁ, ଟିକେ ଦେଖିକି ପୁଣି।
ଶ୍ରୀନୁ, ଆସେ।
ପୁଅର ତ ଦେହ ଭଲ ନାହିଁ, ମୁଁ ବି ବେଶୀ ସମୟ ରହିପାରିବିନି, ତ ପୁଅକୁ ନେଇକି ଘରକୁ ପଳେଇବୁ।
ଲଡୁ ଡାକିବ ତାକୁ।
ତାର ଭୋଜି ଖାଇଲା ସମୟକୁ ଦେଖିବା, ଯଦି ହେବ ମୁଁ ଆସିବି, ନହେଲେ ମୁଁ ଆସିବିନି। ସେମାନେ ମୋ ପାଇଁ ନେଇଯିବେ ଖାଇବା ପାଇଁ ଘରକୁ। ଆଉ ଏବେ ଚାଲନ୍ତୁ ବୁଲିଯିବା ନୂଆପାଟଣାର ଶିବ ମନ୍ଦିର। ମୁଁ ତ ଏଇଟା ଆସିଲି ବୋଧେ ସେକେଣ୍ଡ ଟାଇମ୍, କାରଣ ଜାଗର ଦିନ ଆସିଥିଲି ଗୋଟେ ଥର ରାତିରେ। ଆଉ ରାତିରେ ବହୁତ ସେଦିନ ଗହଳି ବି ଥିଲା, ମନ୍ଦିର ଠିକ୍ସେ ମୁଁ ଦେଖିପାରିନି, ବୁଲିପାରିନି। ଆଜି ଟିକେ ଦିନ ବେଳେ ଆସିଛି, ଦେଖିବି ମନ୍ଦିରଟା। ଆଉ ଆପଣମାନେ ବି ମୋ ସହିତ ଦେଖିନିଅନ୍ତୁ ମନ୍ଦିର କେମିତି କ'ଣ। ବହୁତ ଭଲ ମନ୍ଦିରଟେ।
ହିନ୍ଦୁ ଉପାସ ରହିବ ନା କଣ? 2ଟା ବେଳେ ଯାଏଁ।
ମୁଁ ସେଦିନ ଭଲସେ ଦେଖିପାରିନଥିଲି, ଆଜି ସକାଳେ ଆସିଛି, ଭଲରେ ଦେଖିବି ଠାକୁରଙ୍କୁ। ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ମନ୍ଦିରର ଜାଗାଟା କେତେ ସୁନ୍ଦର ହେଇଛି, ଆଉ ଚାରିପଟେ ପୁରା ଖୋଲା ଖୋଲା ଜାଗା, ବହୁତ ବଢ଼ିଆ ହେଇଛି। ଏପଟେ ବୋଧେ ସାଇ ଅଛି ପାଖରେ, ଆଉ ଏପଟେ ମନ୍ଦିର। ଏଠି ବି ତ ସବୁ ଠାକୁରଙ୍କର ମୂର୍ତ୍ତି ବି ତିଆରି ହେଇଛି। ଏଇଟା ବୋଧେ ପ୍ରଥମ, ଏବେ ନୂଆ ହେଇଛି ନା କ'ଣ ମୁଁ ଶୁଣିଲି, ଆଗରୁ ଏଇଟା ନଥିଲା। ଏବେ ଶିବ, ପାର୍ବତୀ, ହନୁମାନ ସବୁ ଠାକୁରଙ୍କର ହେଇଛି ଏଠି। ରାଧାକୃଷ୍ଣ, ସରସ୍ୱତୀ ସବୁ ପ୍ରକାର ହେଇଛି। ହନୁମାନଜୀ ଆଉ ରାଧାକୃଷ୍ଣ ଅଛନ୍ତି, ଗଣେଶ ବି ଅଛନ୍ତି। ସବୁ ଠାକୁରଙ୍କର ଏଠି ପ୍ରତିମୂର୍ତ୍ତି ତିଆରି ହେଇଛି। ଆଉ ଭଲ ମନ୍ଦିରଟା, ଆପଣମାନେ କେବେ ଆସିବେ ଏଠିକି ବୁଲିବା ପାଇଁ, ବହୁତ ଭଲ ଲାଗିବ। ସବୁ ଠାକୁରଙ୍କୁ ଆପଣମାନେ ଏକା ସାଙ୍ଗରେ ଏଠି ପାଇବେ।
ହଉଲୁ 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 ହଉଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି।
ଧର୍ମସ୍ୱରୂପେଣ ଜଗଦାନନ୍ଦ
ଭିତରକୁ ଯାଇକି ମୁଣ୍ଡିଆ ମାରି ହବନି, ଏମିତି ମୁଣ୍ଡିଆ ହେଲା।
ଏଇଠି ଆମ ପିଇସି ଶାଶୁ, ଯିଏକି ମୋ ନାନୀ ଆଉ ପିଇସା ଯିଏ ହେବେ ଆଙ୍କର, ସେମାନେ ବସିଛନ୍ତି, ପୂଜା ତାଙ୍କର ଚାଲିଛି ଏବେ।
ମୁଣ୍ଡିଆ ମାରିଲେ ସେ ଚେଞ୍ଜ ପଇସା ଆଣୁନି, ସେ 5 2 ଟଙ୍କା 3 ଟଙ୍କା ମାଗୁଛନ୍ତି। ହେଇଠି ଯୋଉ ଇଏ ମ ଟିକେ ସଦା ଖରା ହଉଛି, ଏ ପାଣି ଫୁଲ ହେଲାଣି, ବନ୍ଦ କରୁନ। ଏଠି ରୋଷେଇ ହଉଛି।
ନାନୀ ମତେ ପରୀକ୍ଷା କରୁଛନ୍ତି ସିଆଡ଼େ ଅଲରାଉଣ୍ଡର। ଆଇଛି, ତମେ ଆଉଛ, ତମେ ଢିଲା।
ଦେଖିଆ ଦେଖିଆ, ଦହି ସରବତ। ନାଇଁ, ପିଇକି କର। ନାଇଁ, ମୋ ଶ୍ରୀନୁ ବାନ୍ତି କରିକି ସବୁ ବାନ୍ତି କରିଦେଲା, କମି ଖାଇଲା ଯେ ତା ଦେହଟା ଭଲ ନାହିଁ, ଖାଲି ବୁଲିବାକୁ ଆସିଛନ୍ତି। ଏପଟେ କଣ ରାସ୍ତା ଗାଁ ଭିତରକୁ ନା କଣ? ଏପଟେ କୁଆଡ଼େ ରାସ୍ତା?
ବସ୍ତାରେ ରଖିଥିଲି।
ହଁ, ଅଇଁଠା ପାଇଁ ଏଇଠି ଗୋଟେ କୂଅ ଅଛି ବି।
କୋଉଠି?
ଏଇଠି।
ଗୋଟେ ଛୁଆ ଗୁଡ଼ା କୁଆଡ଼େ ଗଲେ?
ଏଇଟା ସାହି ଭିତର ରାସ୍ତା ନା? ଓ ବା, ତମେ ମାନେ ଏପଟେ କୋଉ ପଟେ ଆସିଲ କିରେ? କୋଉ ପଟେ ଆସିଲ? ସ୍କୁଟିରେ ଏପଟେ ଆସିଲ? କେତେ ସିନ୍ଦୁର ଲଗେଇ ଦେଇଛ ଏକାଥରେ। ଚାଲ ଚାଲ, ଇଆଡ଼େ ଗୋଡ଼ ଥଣ୍ଡା, ଚାଲ। ହଁ ହଁ ଲୋ ମାମା। ମୁଁ, ପୂଜା ଆଉ ଲିସା ଆମେ ସବୁ ମନ୍ଦିର ଦର୍ଶନ କରିସାରିଲା ପରେ ଏଠି ଦହି ସରବତ ପିଇବା ପାଇଁ ଆସିଲୁ। ଏଠି ଟିକେ ବସିକି ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ, ଯେଉଁମାନେ ସବୁ ଆସିଛନ୍ତି କୁଣିଆମାନେ। ଆମ ବୋଉ ଖୁଡ଼ି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଗଲେ ସେମାନେ ଆଉ ଟିକେ ପରେ ଆସିବେ। ସେ ଘରଠି ଅଛନ୍ତି, ଯେଉଁମାନେ ଘରଠିକି ଯାଉଛନ୍ତି ସେମାନଙ୍କୁ ଜଳଖିଆ ଟିକେ ଦେଉଛନ୍ତି। ଆଉ ଟିକେ ସମୟ ପରେ ମୁଁ ପଳେଇବି ପୁଅକୁ ନେଇକି। ପୁଅର ଦେହ ଭଲ ନାହିଁ, ତେଣୁ ଏଠି ବେଶୀ ସମୟ ଖରାରେ ରହିହେବନି। ଏଠି ରୋଷେଇ ଚାଲିଛି। ଏସବୁ ଆମର ପିଲାମାନେ ସବୁ ବସିଛନ୍ତି, ପୂଜା, ଡଡୁ, ଆମ ପାପାଲି। ହଁ, ହଉ, କିଛି କୁହନି, ତମେ ଆସ ବାବା। ଏବେ ପାଖାପାଖି 12ଟା ସମୟ ହେଇଯିବ, 11:30 12ଟା ପାଖାପାଖି ହେଇଯିବ। ଏବେ ଭୋଜି ଖିଆ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଘରେ ଅଛି। ଏଇଟା ଆମ ନଣନ୍ଦ ଭିଡ଼ିଓ କରିଥିଲେ। ଆଉ ମୋ ପୁଅ ଯେହେତୁ ଶୋଇଲା, ଆଉ ମୁଁ ତାକୁ ଜଗିକି ଶୋଇଲି, ଆଉ ତା ପାଖରେ ରହିଲି, ଆଉ ଯାଇପାରିଲିନି। ତେଣୁ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଏଇସବୁ ଭୋଜି ବଳିଥିଲା ଅଳ୍ପ ଅଳ୍ପ କିଛି କିଛି, ଆମେ ଘରକୁ ଆଣିଛୁ। ଆଉ ଏବେ ମୁଁ ତ ସେଠିକି ଆଉ ଯାଇପାରିଲିନି ଭୋଜି ଖାଇବା ପାଇଁ, ମୁଁ ଆସି ଘରେ ଖାଉଛି। ତ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। Thank you for watching.